ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଗରିବ ଲୋକ ଆଜ୍ଞା, କାମ କରୁଛୁ। ଦେଖନ୍ତୁ ଆମର କେମିତି କାମ। ये पाउच है भाई, हाईटेक चा पाउच बना दे ବନଉଛୁ। ଆଉ ଟିକେ ଟିକେ କଥାରେ ହିନ୍ଦୀ ବାହାରି ପଡ଼ୁଛି, ଅଭ୍ୟାସ ହେଇଗଲାଣି ହିନ୍ଦୀ। ଏହା ହେଉଛି ପାଉଚ୍ ମସିନ୍ ଗୁଡ଼ାକ, ଯେଉଁ ପାଉଚ୍ ଆମେ ଯେଉଁ ଅଟା ପାଉଚ୍, ଲୁଣ ପାଉଚ୍, ଯେକୌଣସି ଯେଉଁ ପାଉଚ୍ ଗୁଡ଼ାକ ଏଇ ମସିନ୍ରେ ବନା ହେଉଛି ସବୁ ପାଉଚ୍। ଏ ଜିଫର ପାଉଚ୍ ଏଇଟା SS pouch, ଏଇଟା PP pouch. ଏଇସବୁ ରୋଲ୍ ଗୁଡ଼ାକ ପଡ଼ିଛି। ଏଥିରେ ସବୁ ପାଉଚ୍ ବନା ହେଉଛି, ଯେକୌଣସି ପ୍ରଡ଼କ୍ଟର ପାଉଚ୍ ବନା। ଏଇଠି ପଛପଟେ ରୋଲ୍ ଲାଗେ, ଏ ରୋଲ୍ ଲାଗେ, ଏଇଟା ଷ୍ଟାଣ୍ଡ, ରୋଲ୍ ଷ୍ଟାଣ୍ଡ, ରୋଲ୍ ଲାଗିଛି ଏଇଠି। ଇଏ ଆମ ହେଲ୍ପର ଏବେ ବର୍ତ୍ତମାନ ଆଉ ଗୋଟେ ପାଉଚ୍ ପାଇଁ ସେଟିଂ କରୁଛି। ଏଇସବୁ ପାଉଚ୍ ଗୁଡ଼ା ଚାଲିଛି, ଏମିତି ରୋଲ୍ ଗୁଡ଼ା ଲଗେଇକି ତାକୁ ସେଟିଂ କରାଯାଏ। ଓ ହେଲ୍ପର ଭାଇ, ଆରେ ହେଲ୍ପର, ଓ ତ ସେ ଶୁଣୁନି ମ୍ୟାଡ଼ାମ, ସେ ବାଳା ଶୁଣୁନି। ଛାଡ଼, ଯାହା ହବ। ଏ କ୍ରେନ୍ରେ ମାଲ ଉଠାଉଛି। ଏ ଯେଉଁ ରୋଲ୍ ଗୁଡ଼ା ମସିନ୍ ଲାଗୁଛି ନା, ଦେଖିପାରୁଥିବେ, ଏ ରୋଲ୍ଟା ଲାଗିବ ମସିନ୍ରେ ଆଉ ପାଉଚ୍ ବନା ହେବ। ତ ଏଇ ମସିନ୍ ଦ୍ୱାରା, କ୍ରେନ୍ ଦ୍ୱାରା ଆମେ ଉପରକୁ ଉଠାଉଛୁ। ଏଇ ସିଲିଣ୍ଡର ଗୁଡ଼ାକ ଅଛି। ସିଲିଣ୍ଡରରେ କ'ଣ ନା ଡିଜାଇନ୍ ଗୁଡ଼ାକ ଯେଉଁ ହେଉନି, ଯେକୌଣସି ଡିଜାଇନ୍ ଯେଉଁ ପାଉଚ୍ ଗୁଡ଼ାକ, ସେଇଥିରେ ଏଇ ସିଲିଣ୍ଡର ଦ୍ୱାରା ହିଁ ଡିଜାଇନ୍ ହେଉଛି, କଲର୍ ଦ୍ୱାରା। ଏ ସୁପରଭାଇଜର କାକା ବି ଏବେ ଘରକୁ ଗଲେ, ତାଙ୍କ 6ଟା ହେଇଗଲା ତ ତାଙ୍କ ଡ୍ୟୁଟି, ତାଙ୍କର ଛୁଟି, ଆଉ ଆମ ଡ୍ୟୁଟି ଚାଲୁ। ଆଉ କମଲ କାକା ଖାଲି ଲଗେଇ ପକାଉଛି ରୋଲ୍ ଗୁଡ଼ାକ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଉପରକୁ ଉଠା ହେଉଛି। କମଲ କାକାର ତ ମୁଣ୍ଡ ମଝିରେ ହିଁ ବାଳ ନାହିଁ। ତାର ବାଳ ଧୀରେ ଧୀରେ ଗଲା କୁଆଡ଼େ, ତାକୁ ମୁଁ ଗୋଟେ ଦିନ ପଚାରିଲି, କହିଲେନି।